ସବୁ ଯୁବକ, ଉଚ୍ଛନ୍ନ ବୟସ, ତେଜ ରକ୍ତ, ସିଏ ତାକୁ ଦେଖିଲେ ସମ୍ଭାଳି ପାରୁନୁ, ଇଏ ତାକୁ ଦେଖିଲେ ସମ୍ଭାଳି ପାରୁନୁ। ଆମେ ବି ଛାତ୍ର ବେଳେ ସେଇଆ ଥିଲୁ। ଆମେ ଯେମିତି ମାଡ଼ ଖାଇଛୁ, ମୁଁ ଝାଡ଼ା ବସି ପାରିନି, 3 ଦିନ ପରେ ଝାଡ଼ା ହେଇଛି। ଏଭଳିଆ ମାଡ଼ ଆମେ ଖାଇଛୁ। ଆଉ ଏମିତି ମାଡ଼ ଦେଇଛୁ, 20 ଦିନ ଲେଖା ଡାକ୍ତରଖାନା ପଡ଼ିଛି ଛାତ୍ର ବେଳେ। ସେମିତି ଗୋଟେ ଆନନ୍ଦ ଉଲ୍ଲାସରେ ପିଲାମାନେ ଗୋଟେ ଉତ୍ସାହ ଦେଇଛନ୍ତି, ସେମିତି ସିରିୟସ୍ ନୁହଁ। ଏ ବିଶେଷ କିଛି ସେମିତି ନୁହଁ। ମୁଁ ଯାହା ଶୁଣିଛି ଖାଲି ଟିକେ ଖୁପୁରା ଖୁପୁରି, ଏ କାମକୁ ନୁହଁ। ଆମ ଭୁବନେଶ୍ୱର ଅପରାଜିତ 2-3 ମାସ ବର୍ଷ ହେଲା, 2 ବର୍ଷ ହେଲା ଆଇଛନ୍ତି। 50 ବର୍ଷ ହେଲା ଭୁବନେଶ୍ୱର କାମ କରୁଛୁ। ଯେତେବେଳେ ବିଦ୍ୟୁତ ନଥିଲା, ଡିବି ଜଳୁଥିଲା। ୟୁନିଟ୍ ୱାନ୍ ହାଟରେ ଡିବି ଜଳିକି ହାଟ ହୁଏ। ଆମର କାଳୁନନ୍ଦ ସୁନ୍ଦରୁ ପଦାର ନିଅନ୍ତି, କଣା ପଇସା ଲେଖା ଭଡ଼ା ଆଦାୟ ହେଉଥିଲା। ସେତେବେଳୁ ଆମେ ଅଛୁ। ମୁଁ ଏଇଠିକା ରାମକୃଷ୍ଣ ମିଶନ ଛାତ୍ର। ସେତେବେଳେ ସ୍କୁଲ ନଥିଲା, ଗୋଟାଏ ଯୋଡ଼ାଏ ସ୍କୁଲ, କ୍ୟାପିଟାଲ ହାଇସ୍କୁଲ ନଥିଲା, ଗୋଟାଏ high school, BM high school student ମୁଁ। ଗୋଟାଏ କଲେଜ ଥିଲା, ରମାଦେବୀ ହେଇନଥିଲା, ବିଜେପି କଲେଜ ଷ୍ଟୁଡେଣ୍ଟ ମୁଁ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯାହା କାମ ହେଇଛି, ଡକ୍ଟର ମହତାବ, ଜେବି ପଟ୍ଟନାୟକ, ନୀଳମଣି ରାଉତରା, ନନ୍ଦିନୀ ଦେବୀ, ଆମ ଏ ନବୀନ ବାବୁ, ଆମେ ସବୁ ମିଶିକି କାମ କରୁଛୁ।